ଇଥାନଲ ପ୍ଲାଣ୍ଟ ପାଇଁ ବାଆଁରାରେ ଦିଆଯାଇଛି ଶସ୍ତାରେ ଜମି। ଶିଳ୍ପ ବସାଇବା ପାଇଁ ଶାଗମାଛରେ ଦିଆଯାଉଛି ସରକାରୀ ଜମି। ରାଜସ୍ବ ବିଭାଗର ବେଞ୍ଚ ମାର୍କ ଭେଲ୍ୟୁଠାରୁ ବି କମୁଛି ଜମି ମୂଲ୍ୟ। ଶିଳ୍ପ ନୀତି ନାଁରେ ଅତି ଶସ୍ତାରେ ଦିଆଯାଉଛି ସରକାରୀ ଜମି। ଜମି ସହ ଶସ୍ତାରେ ବିଜୁଳି, ଋଣ ପାଇଁ ସୁଧରେ ବି ରିହାତି। ନିଯୁକ୍ତି ଦୃଷ୍ଟିରୁ କେତେ ଲାଭ ପାଉଛନ୍ତି ରାଜ୍ୟବାସୀ? କାହାକୁ ମିଳୁଛି ସହଜରେ ସରକାରୀ ଜମି ଓ ଅନ୍ୟ ରିହାତି? କଟକ ଜିଲ୍ଲା ବାଙ୍କି ଡମପଡ଼ା ତହସିଲର ବାଆଁରା ପଞ୍ଚାୟତ। ଇଥାନଲ ପ୍ଲାଣ୍ଟ ବସିବାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ।
ଇଏ ହେଉଛି ଡମପଡ଼ା ବ୍ଲକର ବାଆଁରା ପଞ୍ଚାୟତର ନୂଆସାହି ଗାଁ। ଏ ଗାଁରେ ଏକ ଘରୋଇ କମ୍ପାନୀ ଆରମ୍ଭ ହେଉଛି। ଆରମ୍ଭ ହେଉ ହେଉ ଲୋକମାନଙ୍କର ବିରୋଧ, କାରଣ ଗାଁଠାରୁ ମାତ୍ର 20 ମିଟର ଦୂରରେ କମ୍ପାନୀ ହେଉଛି। ଲୋକଙ୍କ ମନେ ଭୟ ରହିଛି, କମ୍ପାନୀର ଦୁର୍ଗନ୍ଧ ଗ୍ୟାସ୍ରେ ଗାଁ ପ୍ରତି ବିପଦ ସୃଷ୍ଟି ହେବ।
ଚନ୍ଦକା ଡମପଡ଼ା ଜଙ୍ଗଲର ପ୍ରାୟ 2 କିଲୋମିଟର ଦୂରରେ ରହିଛି ପ୍ଲାଣ୍ଟ ସାଇଟ୍। ଆଖୁ ରସରୁ ଦିନକୁ 125 କିଲୋଲିଟର ଇଥାନଲ ପ୍ରସ୍ତୁତ ସହ 4 ମେଗାୱାଟର ଏକ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଇଛି। ପେଟ୍ରୋଲ ସହ ଇଥାନଲ ମିଶି ଇନ୍ଧନ ତିଆରି ହୋଇପାରିବ। ଇଥାନଲ ପ୍ଲାଣ୍ଟ ବସିବା ପାଇଁ 2021ରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ଅନୁମୋଦନ ଦେବା ପରେ ଇଡ୍କୋ 25.6 ଏକର ଜମି ଯୋଗାଇ ଦେଇଛି। ଏଠାରେ ଏକର ପ୍ରତି ଜମିର ବଜାର ମୂଲ୍ୟ ପ୍ରାୟ 2.5 କୋଟି ଥିଲାବେଳେ ଇଡ୍କୋ ଜମି ଦେଇଛି ମାତ୍ର 2,30,000 ଟଙ୍କାରେ। ମାତ୍ର 67.21 ଲକ୍ଷ ଟଙ୍କାରେ 90 ବର୍ଷ ଲିଜ୍ରେ ଜମି ପାଇଛି ପ୍ଲାଣ୍ଟ ପ୍ରତିଷ୍ଠା କରୁଥିବା ଦିଲ୍ଲୀର କଟକ ଆଗ୍ରିଭେଟ୍ ପ୍ରାଇଭେଟ ଲିମିଟେଡ୍।
ଆମର ଏଇ କମ୍ପାନୀ ଆମ ଗାଁରେ ହେଲେ ଆମକୁ ବହୁତ ଅସୁବିଧା ହେବ। ଆମ ଘର ପାଖରେ କମ୍ପାନୀ ହେଉଛି, ଝରକା ଖୋଲିଲେ କମ୍ପାନୀ। ଏଇ କେମିକାଲ କମ୍ପାନୀ ହେଲା ମାନେ ଆମ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଛୋଟ ଛୋଟ ପିଲାମାନେ ବିକଳାଙ୍ଗ ହେବେ, ଆମର ଅସୁବିଧା ହେବ। ଆମ ଗାଁ ପାଖରେ ଗୋଟେ କମ୍ପାନୀ ହେଲା ମାନେ ଆମ ଗାଁକୁ ଅସୁବିଧା ନାହିଁ କି?
ଏ କମ୍ପାନୀ ହେବା ପୂର୍ବରୁ ଆମେ କିଛି ଜାଣିନଥିଲୁ। ଆମର ଜାଗା ନାହିଁ, ଆମ ଗାଁରେ ଟୋଟାଲି ଗାଈ ଚରିବା ପାଇଁ ବି ଜାଗା ନାହିଁ। ଏଠି ଆମ ଗାଁକୁ ନ ପଚାରାଇକି ବିନା ଜନଶୁଣାଣିରେ ଏ କମ୍ପାନୀଟା କରୁଛନ୍ତି। ଏଠି ଆମେ କିଛି ବି ଜାଣିନାହୁଁ। ଏ ଗୋଟେ ଇଥାନଲ କମ୍ପାନୀ କରୁଛନ୍ତି ବୋଲି ଆମେ ଜାଣିପାରୁଛୁ। ଇଥାନଲ କମ୍ପାନୀରେ ଅଧିକାଂଶ ଲିକ୍ୱିଡ଼ ବାହାରିବ, ଏଥିରେ 4 କିଲୋ ୱାଟ୍ର ମେଗା ପାୱାର ପ୍ଲାଣ୍ଟ ବନାଉଛନ୍ତି।
ଯେଉଁ କମ୍ପାନୀରେ ସ୍ମୋକ୍ ବାହାରିବ ସେ ହିଟ୍ କରିବ ଏବଂ ଯେଉଁମାନେ ବନ୍ୟ ଜନ୍ତୁମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଲୋକମାନଙ୍କ ଶରୀରରେ ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ୟାକୁ ବିରୋଧ କରୁଛୁ।
ଦେଖନ୍ତୁ ବାଆଁରା ଗ୍ରାମାଞ୍ଚଳର ଜମି ମୂଲ୍ୟ। ଏଠାରେ ଏକର ପ୍ରତି ଜମିର ବଜାର ମୂଲ୍ୟ ପ୍ରାୟ 2.5 କୋଟି ରହିଛି। ରାଜସ୍ବ ବିଭାଗର ଆଇଜିଆର୍ ୱେବସାଇଟ୍ରେ ବି ଏ ଅଞ୍ଚଳରେ ଜମି ମୂଲ୍ୟ ଏକର ପ୍ରତି 14.3 ଲକ୍ଷରୁ ଆରମ୍ଭ କରି 66 ଲକ୍ଷ ପର୍ଯ୍ୟନ୍ତ ରହିଛି। ଇଡ୍କୋର ଲ୍ୟାଣ୍ଡ ରେଟ୍ ବି ଦେଖନ୍ତୁ। କଟକ ଜିଲ୍ଲାରେ ବିଭିନ୍ନ ଶିଳ୍ପାଞ୍ଚଳରେ ରହିଥିବା ଲ୍ୟାଣ୍ଡ ବ୍ୟାଙ୍କ ଜମିର ମୂଲ୍ୟ ମଧ୍ୟ ଅତି କମ୍ରେ 10 ଲକ୍ଷରୁ ଆରମ୍ଭ କରି 75 ଲକ୍ଷ ପର୍ଯ୍ୟନ୍ତ ରହିଛି। ହେଲେ 2015ର ଶିଳ୍ପନୀତିରେ ବାଙ୍କି ଗ୍ରାମାଞ୍ଚଳରେ ଏକର ପ୍ରତି ଜମିର ଲିଜ୍ ମୂଲ୍ୟ ମାତ୍ର 2 ଲକ୍ଷ ଟଙ୍କା ରଖାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏତେ ଶସ୍ତାରେ ଜମି ଲିଜ୍ ପାଇବା ସହ ବିଜୁଳି, ଋଣ ଓ ସୁଧରେ ରିହାତି ପାଇଥିବା ଏଭଳି ଶିଳ୍ପ ସଂସ୍ଥା ଦ୍ୱାରା ରାଜ୍ୟବାସୀ କେତେ ଉପକୃତ ହେଉଛନ୍ତି?
ଆମେ ସବୁବେଳେ ସରକାରଙ୍କ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ଆମେ ରାଜ୍ୟରେ ଇନଭେଷ୍ଟମେଣ୍ଟ ଚାହୁଁଛୁ। ଯେକୌଣସି ଲୋକ ଚାହିଁବ ଯେକୌଣସି ରାଜ୍ୟରେ ଇନଭେଷ୍ଟମେଣ୍ଟ ହେଉ। କାହିଁକି ଇନଭେଷ୍ଟମେଣ୍ଟ ହେବ ନା ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ, ଲୋକ ନିଯୁକ୍ତି ପାଇବେ, କାର୍ଯ୍ୟକଳାପ ବଢ଼ିବ। କିନ୍ତୁ ଏଇ ଅନୁସାରେ ଆମେ ଯେତିକି ସୁବିଧା ତାଙ୍କୁ ଦେଉଛୁ, ଶାଗ ମାଛ ମୂଲ୍ୟରେ ଦେଲୁ, ତାର ଇଭାଲୁଏସନ୍ ହେଉଛି କି?
ଇଣ୍ଡଷ୍ଟ୍ରି ଉନ୍ନତି ଚାହିଁଲେ ତ କିଛି କଥା ନାହିଁ। ଇଣ୍ଡଷ୍ଟ୍ରି ଉନ୍ନତି ଅପେକ୍ଷା ଇଣ୍ଡଷ୍ଟ୍ରିଆଲିଷ୍ଟର ଉନ୍ନତିଟାକୁ ବେଶୀ ଧ୍ୟାନ ଦେଉଛନ୍ତି। ଇଣ୍ଡଷ୍ଟ୍ରି ଅପେକ୍ଷା ଇଣ୍ଡଷ୍ଟ୍ରିଆଲିଷ୍ଟ ଆର୍ ମୋର୍ ଇମ୍ପୋର୍ଟାଣ୍ଟ। କିଛି ହେବନି, 2 ବର୍ଷ ଚାଲିବ, 3 ବର୍ଷ ଚାଲିବ, ସବସିଡ଼ି ନେବେ କିମ୍ବା ଜମି ଗୁଡ଼ାକ ନେଇକି ଦେବେ, ତାକୁ କ'ଣ ଫେରି ଆଡ଼େ ସାଡ଼େ କରିକି it may go to real estates also, who knows.
2016 ଓ 2018ରେ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ 286ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ପ୍ରଣାଳୀରେ ଅନୁମୋଦନ ଦିଆଯାଇଥିଲା। 7.29 ଲକ୍ଷ ଲୋକ ନିଯୁକ୍ତି ପାଇବେ ବୋଲି ଆକଳନ କରାଯାଇଥିଲା। ହେଲେ ଏହି ନିକଟରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ବିଧାନସଭାରେ ଉତ୍ତର ଦେବାବେଳେ ସ୍ୱୀକାର କରିଛନ୍ତି ଯେ ଏଥିରୁ ମାତ୍ର 16ଟି ବଡ଼ ଶିଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହା ଜରିଆରେ ମାତ୍ର 5878 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏନେଇ ଆମେ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଓ କଟକ ଆଗ୍ରିଭେଟ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ।
ଶିଳ୍ପ ପାଇଁ କମ୍ପାନୀଗୁଡ଼ିକ ଅତି ଶସ୍ତାରେ ସରକାରୀ ଜମି ଓ ଅନ୍ୟାନ୍ୟ ସୁବିଧା ନେଉଥିବା ଦେଖାଯାଉଛି। ହେଲେ ଏହାର ଲକ୍ଷ୍ୟ ପୂରଣ ହେଉଛି କି ନାହିଁ, ତାହାର ସମୟବଦ୍ଧ ସମୀକ୍ଷା ହେଉନାହିଁ। ବାଙ୍କିରୁ ସଞ୍ଜୀବ ନାୟକ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।